ଉପରେ ଆକ୍ରମଣ କଲା ହାତୀ। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାରିପଦା ଯାହା ସୂଚନା ଆସିଛି, ବାରିପଦାରୁ ରାସ୍ତା ଉପରେ ଆକ୍ରମଣ କରିଛି ହାତୀ ଏବଂ ଏ ଘଟଣା ଯାତ୍ରୀବାହୀ ଅଟୋକୁ ଆକ୍ରମଣ କରିଛି ହାତୀ। ଏ ବଡ଼ ଖବର, ଯାତ୍ରୀବାହୀ ଅଟୋକୁ ହାତୀ ଆକ୍ରମଣ କରିଛି, 5ରୁ ଅଧିକ ଆହତ ହୋଇଛନ୍ତି, ଜଣେ ମହିଳା ଗୁରୁତର ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ରାସଗୋବିନ୍ଦପୁର ରେଞ୍ଜ ଅସ୍ତିଆଠାରେ ହାତୀ ଆକ୍ରମଣ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଅଟୋରେ ଥିଲେ 7 ଜଣ ଯାତ୍ରୀ, 5ରୁ ଅଧିକ ଆହତ ହୋଇଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ବସ୍ତିଆଠାରେ ହାତୀ ଆକ୍ରମଣ ହୋଇଛି, ରାସ୍ତା ଉପରେ ଆକ୍ରମଣ କରିଛି ହାତୀ। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଏ ସମ୍ପର୍କିତ ଖବର ଆମର ବାରିପଦା ପ୍ରତିନିଧି ଦେଇଛନ୍ତି। ଯାତ୍ରୀବାହୀ ଅଟୋକୁ ଆକ୍ରମଣ କରିଛି, 5ରୁ ଅଧିକ ଆହତ ହୋଇଛନ୍ତି, ଜଣେ ମହିଳା ଗୁରୁତର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଜଣେ ମହିଳା ଗୁରୁତର ହୋଇଛନ୍ତି ଏବଂ ଇଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ଅଟୋରେ 7 ଜଣ ଯାତ୍ରୀ ଥିଲେ, ସେତେବେଳେ ହାତୀ ଆକ୍ରମଣ କରିଛି, ଯାତ୍ରୀବାହୀ ଅଟୋକୁ ଆକ୍ରମଣ କରିଛି ହାତୀ। ଏ ସମ୍ପର୍କିତ ସୂଚନା ଏବଂ ରାସ୍ତା ଉପରେ ହାତୀ ଆକ୍ରମଣ କରିଛି। ରାସଗୋବିନ୍ଦପୁର ରେଞ୍ଜ ଅସ୍ତିଆଠାରେ ହାତୀ ଆକ୍ରମଣ, ଯାତ୍ରୀବାହୀ ଅଟୋକୁ ହାତୀ ଆକ୍ରମଣ କରିଛି। ଅଟୋରେ 7 ଜଣ ଯାତ୍ରୀ ଥିଲେ, 5ରୁ ଅଧିକ ଆହତ ହୋଇଛନ୍ତି, ଜଣେ ମହିଳା ଗୁରୁତର ହୋଇଥିବା ନେଇ ଖବର ବର୍ତ୍ତମାନ ସମୟରେ ରହିଛି। ଇଏ ବଡ଼ ଖବର, ଯେତେବେଳେ ହାତୀ ଆକ୍ରମଣ କରିଛି ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ, ଅଟୋରେ ଥିଲେ 7 ଜଣ ଯାତ୍ରୀ। ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ରାସ୍ତା ଉପରେ ବି ହାତୀ ଆକ୍ରମଣ କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଆମେ କହିପାରିବା ଯେ ଇଏ ପାଖାପାଖି 9ରୁ 9:30 ମଧ୍ୟରେ ଏଇ ଘଟଣା ଘଟିଛି ବୋଲି ଯାହା ଖବର ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ଏଇ ଯୋଉ ଅଟୋରେ ବର୍ତ୍ତମାନ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ହାତୀ ଆତଙ୍କ ପାଖାପାଖି ଯୋଉ ରାସଗୋବିନ୍ଦପୁର, ମୋରଡା, ଚିତ୍ରଡା ଏବଂ ଯୋଉ ବତିନୋଟି ଅଞ୍ଚଳରେ ପାଖାପାଖି 100 ଟିକିଏ ହାତୀ ପଲ ବିଭିନ୍ନ ସମୟରେ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ବିଭିନ୍ନ ସମୟରେ କ୍ଷୟକ୍ଷତି ଘଟଉଛନ୍ତି, ଧନ ଜୀବନ ହାନି ମଧ୍ୟ ଘଟୁଛି। ତେବେ ଏଇ ଯୋଉ ଘଟଣା ଆଜି ଯୋଉ ଘଟିଛି, ଇଏ ଏକ ଅଭାବନୀୟ ଘଟଣା। ଗୋଟେ ଅଟୋରେ ଯୋଉ ରାସଗୋବିନ୍ଦପୁର ବ୍ଲକ ଅମରଦା ନିକଟରୁ ପାଖାପାଖି 5-7 ଜଣ ଲୋକ ସେମାନେ ବାରିପଦା ଅଭିମୁଖେ ଯାତ୍ରା କରୁଥିଲେ ଏବଂ ସେଇ ଆସିବା ସମୟରେ ଯୋଉ ରହିଛି ଚିତ୍ରଡା ନିକଟସ୍ଥ ଯୋଉ ରହିଛି ଅସ୍ତିଆ ପାଖରେ ଏମାନଙ୍କୁ ହାତୀଟି ଆକ୍ରମଣ କରିଥିଲା। ଅଟୋରେ ସେ ଗୋଟେ ହାତୀ ହଠାତ୍ ପଳେଇ ଆସିଥିଲା ସାମ୍ନାକୁ ଏବଂ ଆକ୍ରମଣ କରିବା ଫଳରେ ଅଟୋଟି ନଉଟି ପଡିଥିଲା। ଅଟୋଟି ନଉଟି ପଡିବା ଫଳରେ ଅନ୍ୟମାନେ ସବୁ ଥିଲେ, ପୁରୁଷ ଲୋକ ଥିଲେ, ସେମାନେ ସେଠାରୁ ଯିଏ ଯୁଆଡେ ମାନେ ଯୋଉ ଜୀବନ ବିକଳରେ ଧାଇଁ ପଳାଇଥିଲେ, କିନ୍ତୁ ମହିଳା ଜଣକ ସେଠାରେ ରହିଯାଇଥିଲେ। ଫଳରେ ମହିଳାଙ୍କୁ ହାତୀଟି ଆକ୍ରମଣ କରିଥିଲା। ଯୋଉଭଳି ଭାବରେ ଦେଖୁଥିବେ, ଭିଡିଓ ମଧ୍ୟ ସ୍ପଷ୍ଟ ଭାବରେ ଜଣା ପଡୁଛି, ମହିଳାଙ୍କର ହାତଟି ଭାଙ୍ଗି ଯାଇଛି ଏବଂ ସେ ଚିତ୍କାର କରୁଛନ୍ତି, କହୁଛନ୍ତି ହାତୀ ମାରିଦେଲା ବୋଲି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ଗୋଟେ ସବୁଠୁ ବଡ ଖବର ବୋଲି ଆମେ କହିପାରିବା, କାହିଁକି ରାସ୍ତାରେ ମଧ୍ୟ ଯିବା ଆସିବା ସମୟରେ ଯୋଉଭଳି ଭାବରେ ହାତୀ ଆକ୍ରମଣ କରୁଛି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ଯୋଉଭଳି ଭାବରେ ଦିନକୁ ଦିନ ଯୋଉ ହାତୀ ଆତଙ୍କ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ଆମେ ଦେଖିଛେ, ତ ଇଏ ତାର ଏକ ବଡ ଉଦାହରଣ ବୋଲି ଆମେ କହିପାରିବା।
ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ଥିଲେ ଦୋଳଗୋବିନ୍ଦ, ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ଯେତେବେଳେ ମହିଳା ଆହତ ହୋଇଛନ୍ତି, ଅଟୋରେ 7 ଜଣ ଯାତ୍ରୀ ଥିଲେ, 5 ଆହତ ହୋଇଛନ୍ତି, ଜଣେ ମହିଳା ଗୁରୁତର ହୋଇଛନ୍ତି।